ତିତଲି ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ସକାଳରୁ ଆରମ୍ଭ ହୋଇଛି ପ୍ରବଳ ବର୍ଷା। ଭୀଷଣ ବର୍ଷା ଯୋଗୁଁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଇଚ୍ଛାପୁରମର ରାଜରାସ୍ତା ଉପରେ 6ରୁ 7 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ସହାୟତାରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଛନ୍ତି ସେହି ଚିତ୍ର, ଓଡ୍ରାଫ ଟିମ୍ କେମିତି ବୋଟ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯାଉଛି, ଯାହାର ଚିତ୍ର ଦେଖିପାରୁଛନ୍ତି। ତେବେ ସେଠି କ'ଣ ତାଜା ସ୍ଥିତି ରହିଛି, ତାଜା ଚିତ୍ର ରହିଛି, ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ଆନ୍ଧ୍ର ଏବଂ ଓଡ଼ିଶା ବର୍ଡର ଯେଉଁ ଇଚ୍ଛାପୁରମରେ ଏନ୍ଏଚ୍ ଉପରେ ପାଣି ଜମି ରହିଛି, କାରଣ ଲଗାଣ ବର୍ଷା ଫଳରେ ଗୋଟିଏ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କେମିତି ଦେଖୁଛନ୍ତି ସେଠାକାର ସ୍ଥିତି ବର୍ତ୍ତମାନ ସମୟରେ? କାରଣ କୁହାଯାଉଛି ଶହ ଶହ ଗାଡ଼ି ମୋଟର ମଧ୍ୟ ଅଟକି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ତିତଲିର ଯେଉଁ ପ୍ରଭାବ କଥା କୁହାଯାଉଥିଲା, ତିତଲି ବାତ୍ୟା ବର୍ତ୍ତମାନ ଏଠାରୁ ଅପସରି ଗଲାଣି, କିନ୍ତୁ ତାର ଯେଉଁ ପ୍ରଭାବ କଥା କୁହାଯାଉଥିଲା, ଯେଉଁ ପ୍ରବଳ ପରିମାଣର ବର୍ଷା ହେଇଥିଲା, ସେଇ ବର୍ଷାର ପରିଣତି ଆପଣ ସିଧାସଳଖ ଦେଖିପାରୁଥିବେ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ବର୍ତ୍ତମାନ ଯୋଗାଯୋଗ ସଡ଼କ ପଥରେ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି ବୋଲି ଆମେ କହିପାରିବା ଏବଂ ଆନ୍ଧ୍ରପ୍ରଦେଶ ସୀମା ଭିତରକୁ ପ୍ରବେଶ କରିବାର, ଓଡ଼ିଶା ସୀମାରୁ ଆନ୍ଧ୍ରପ୍ରଦେଶ ଭିତରକୁ ପ୍ରବେଶ କରିବାର 1 କିଲୋମିଟର ଭିତରେ ଯେଉଁ ଜାତୀୟ ରାଜପଥ ରହିଛି, ସେ ଜାତୀୟ ରାଜପଥ ଉପରେ ବର୍ତ୍ତମାନ 10 ଫୁଟରୁ ଉଚ୍ଚର ପାଣି ଜମି ରହିଛି। ପାଖାପାଖି 1.5 କିଲୋମିଟରରୁ 2 କିଲୋମିଟର ଧରି ପାଣି ଅଟକି ରହିଛି ଏବଂ ସେହି ପାଣି ଫଳରେ, ପାଣି ଅଟକି ରହିବା ଫଳରେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛନ୍ତି ଏବଂ ମଝିରେ ଗୋଟିଏ ଟ୍ରକ୍ ଫସିଛି, ଯାହା ଉପରେ କି 10ରୁ 12 ଜଣ ଲୋକ ରହିଯାଇଛନ୍ତି। ଏବଂ ଓଡ଼ିଶାର ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏଠାରେ ପହଞ୍ଚିକିରି ସେମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ ସେହି ଉଦ୍ଧାର କାର୍ଯ୍ୟରେ ପ୍ରାଥମିକ ପର୍ଯ୍ୟାୟରେ କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି। ଆମେ ସିଧାସଳଖ ଯିବା ତାଙ୍କ ପାଖକୁ ଏବଂ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ କେମିତି ସେ ଗାଡ଼ିରେ ଉପରେ ରହିଥିଲେ, କେତେ ସମୟ ଧରି ରହିଥିଲେ?
ମିନିମମ୍ ଘଣ୍ଟେ, ଦେଢ଼ ଘଣ୍ଟା, ଘଣ୍ଟେ, 2 ଘଣ୍ଟା ହେବ।
କୁଆଡ଼େ ଯାଇଥିଲେ, କୁଆଡ଼େ ଆସୁଥିଲେ?
ଆମେ ଯାଇଥିଲୁ ସିଗ୍ନାଲ ପୋଷ୍ଟ, ଆମ ରେଲୱେ କାମରେ ସିଗ୍ନାଲ ପୋଷ୍ଟ ପଡ଼ିଯାଇଛି ମନ୍ଦସା ବାରୁବା ମନ୍ଦସା ସବୁରେ। ସେଠି ୱାର୍କ କରିକି ଆସୁଛୁ, ଆସିଲା ଟାଇମ୍ରେ ଏ ଘଟଣା ହେଲା।
ଆମ ରେଲୱେ ଟେକ୍ନିକାଲ ଟିମ୍ ଆଜ୍ଞା। ଆମ ହେଉଛି ରେଲୱେରେ ସିଗ୍ନାଲ ଡିପାର୍ଟମେଣ୍ଟରେ ଟେକ୍ନିକାଲ ଟିମ୍।
ହଁ, ତ ସେଇଠୁ କେତେବେଳେ ଯାଇଥିଲେ, କେମିତି ଫସିକି ରହିଲେ?
ଆମ କାଲି ପାଇଲିନେଟର ଆଲର୍ଟ ପାଇଁ କାଲି ସକାଳୁ ପଳେଇଥିଲା। ସକାଳୁ ପଳେଇକିରି ଏବେ ଆସିଲା ଟାଇମ୍ର 2ଟା ଅଧେ ହେଇଗଲାଣି। ଏମିତି ଆସିଲା ଟାଇମ୍ରେ ଏମିତି ପଶିଗଲା ଆମ ଅସୁବିଧାରେ।
ପାଣି ଭିତରେ ଦେଇ ଆପଣ ଆସୁଥିଲେ ନା ହଠାତ୍ ପାଣି ଆସିଲା?
ନାଇଁ ନାଇଁ, ହଠାତ୍ ପାଣି ଆସିଲା। ପାଣି ଏତେ ଲେଭେଲ ନଥିଲା। ଆସିଲା ପରେ ସଡନ୍ ପାଣି ଆଇଲେ, କେତେଟା ଗାଡ଼ି ରିଟର୍ନ ଫେରେଇକିରି ପଳାଇଲାନି। ଆମ ପଛରେ ଯୋଉ ଗାଡ଼ି ଆସିଲା, ଆମ ଗାଡ଼ିଟା ଷ୍ଟାର୍ଟ ବନ୍ଦ ହେଇଗଲା। ତାପରେ
କେତେ ଜଣ ଲୋକ ତା ଭିତରେ ଅଛନ୍ତି ଆପଣଙ୍କ ଷ୍ଟାଫ୍ କେତେ ଜଣ ଅଛନ୍ତି?
ଆମ ଦଶ ବାର 10-12 ଲୋକ, 12 ଲୋକ।
ବର୍ତ୍ତମାନ କେତେ ଜଣଙ୍କୁ ରେସ୍କ୍ୟୁ କରାଗଲା?
ଏବେ 5 ଲୋକ, 6 ଲୋକ ଆସିଲା ଆଉ 6 ଜଣ ଆସିଛି।
ଛଅ ଜଣଙ୍କୁ ଉଦ୍ଧାର କରାଗଲା ଏବଂ ଆହୁରି ଛଅ ଜଣଙ୍କୁ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଆଣିବା ପାଇଁ ଯାଇଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେଇ ଦୃଶ୍ୟ ଦେଖେଇବେ, ଯୋଉ ଟ୍ରକଟି ବର୍ତ୍ତମାନ ଫସିକି ରହିଛି ସେ ଟ୍ରକର ଦୃଶ୍ୟ ଦେଖେଇବେ, ଯୋଉ ପାଣି ପାଖାପାଖି 1.5 କିଲୋମିଟରରୁ 2 କିଲୋମିଟର ଧରିକିରି ବର୍ତ୍ତମାନ ଜାତୀୟ ରାଜପଥ ଉପରେ ରହିଛି ଏବଂ ତା ମଝିରେ ହିଁ ଏଇ ଟ୍ରକଟି ଫସିଛି। ଏବଂ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ସେମାନେ ଥିଲେ ସମସ୍ତେ ରେଳବାଇର କର୍ମଚାରୀ ଏବଂ ଯେଉଁ କ୍ଷୟକ୍ଷତି ବର୍ତ୍ତମାନ ଘଟିଛି, ରେଳବାଇର ଯେଉଁ signal maintainer staff signal maintain କରୁଛନ୍ତି ଏବଂ ଯେଉଁ ରେଳବାଇ ଯେଉଁ ଟ୍ରେନ୍ ଲାଇନ୍ର ଟ୍ରେନ୍ ଟ୍ରାକ୍ର ଯେଉଁ କ୍ଷତି ଘଟିଛି ତାକୁ ସେମାନେ କାମ କରିବାକୁ ଯାଇଥିଲେ। ଏବଂ ସେମାନେ ଯାହା କହୁଥିଲେ କି ପାଣିର ମାତ୍ରା କିଛି ପରିମାଣର ପାଣି ଥିଲା ସେମାନଙ୍କ ଗାଡ଼ିରେ, ଯେଉଁ କାମ କରିବାକୁ ସେମାନେ ଯାଇଥିଲେ, ସେମାନେ ଯେତେବେଳେ ଫେରୁଥିଲେ ସେହି ସମୟରେ ଅଳ୍ପ ପାଣି ଥିଲା ଏବଂ ସେମାନେ ଭାବିଥିଲେ ହୁଏତ ରାଜପଥରେ ସେଇ ଯେଉଁ ପାଣି ଜମିଛି ତାକୁ କ୍ରସ୍ କରି ପଳେଇ ଆସିବେ, ତାକୁ ପାର ହେଇଯିବେ। କିନ୍ତୁ ଯେତେବେଳେ ମଝିରେ ଥିଲେ ପାଣିର ସ୍ତର ବଢ଼ିଥିଲା ଏବଂ ତାଙ୍କର ଯେଉଁ ଗାଡ଼ି ଥିଲା ସେ ଗାଡ଼ି ସେଠାରେ ବୁଡ଼ି ରହିଥିଲା। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଗାଡ଼ିର ପାଖାପାଖି 10 ଫୁଟ ପାଖାପାଖି ସେଇ ଯାହା ସ୍ଥାନରେ ପାଣି ଅଛି ଏବଂ ସେଇ ପାଣିରେ ଗାଡ଼ିଟି ଫସି ରହିଛି। ଏବଂ ଯେଉଁ ଷ୍ଟାଫ୍ ମାନେ ଥିଲେ, ଯାହା ସେ କହିବା କଥା କି 12 ଜଣ ରେଳବାଇର କର୍ମଚାରୀ ତା ଦେହରେ ଅଟକି ରହିଥିଲେ। ଏବଂ ବର୍ତ୍ତମାନ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ ଖବର ଦେଇଥିଲେ ଓଡ଼ିଶାର ଅଗ୍ନିଶମ ସେବା ଯେଉଁ ବିଭାଗ ରହିଛି, ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେହେତୁ ଓଡ଼ିଶା ସୀମାରୁ ଅତି ପାଖରେ ପାଖାପାଖି 1 କିଲୋମିଟରରୁ 1.5 କିଲୋମିଟର ଭିତରେ ଦୂରରେ ଏହି ଘଟଣା ଘଟିଛି, ତେଣୁ ପ୍ରଥମେ ଓଡ଼ିଶାର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଠାରେ ପହଞ୍ଚିଥିଲେ। ପାୱାର ବୋଟ୍ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଛଅ ଜଣଙ୍କୁ ଉଦ୍ଧାର କରିକି ଆଣିଛନ୍ତି ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପାୱାର ବୋଟ୍ ସାହାଯ୍ୟରେ ଆଉ ଯେଉଁମାନେ ଫସିକି ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ତିତଲିକି ନେଇ ଯେଉଁ ପ୍ରଶ୍ନ ଉଠାଉଥିଲା, ତିତଲିର କ୍ଷୟକ୍ଷତିକି ନେଇ ଯେଉଁ ପ୍ରଶ୍ନ ଉଠାଉଥିଲା, ହୁଏତ ଓଡ଼ିଶାରେ ହିଟ୍ ହେବାର ଥିଲା, ଓଡ଼ିଶାରେ ସ୍ଥଳଭାଗ ଅତିକ୍ରମ କରିବାର ଅନୁମାନ କରୁଥିଲା ପାଣିପାଗ।
ବିଭାଗ, ସେଥିପାଇଁ ମଧ୍ୟ ସରକାର ସମସ୍ତ ପ୍ରକାର ସତର୍କତା ସ୍ୱରୂପ ପଦକ୍ଷେପ ନେଇଥିଲେ। କିନ୍ତୁ ଯାହା ପାଣିପାଗ ବିଭାଗ ବର୍ତ୍ତମାନ କହିବା କଥା କି ଶେଷ ମୁହୂର୍ତ୍ତରେ ପାଖାପାଖି 100 କିଲୋମିଟର ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିବାକୁ ଥିଲା, ସେତେବେଳେ ହିଁ ସେ ସାମାନ୍ୟ ଗତିପଥରେ ପରିବର୍ତ୍ତନ କରିଥିଲା, ଯାହାଫଳରେ ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶରେ ହିଁ ସ୍ଥଳଭାଗକୁ ଅତିକ୍ରମ କରିଥିଲା। କିନ୍ତୁ ପାଣିପାଗ ବିଭାଗ ପୂର୍ବରୁ ହିଁ ଆକଳନ କରିଥିଲା କି ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଓଡ଼ିଶାର ଗୋପାଳପୁର ମଧ୍ୟ ଦେଇ କୌଣସି ସ୍ଥାନରେ ଏହି ଝଡ଼ ବାତ୍ୟା ସ୍ଥଳଭାଗକୁ ଅତିକ୍ରମ କରିପାରେ। ତେଣୁ ଯାହା ବର୍ତ୍ତମାନ ସୂଚନା ରହୁଛି କି ଆନ୍ଧ୍ରପ୍ରଦେଶର ପଲାସା ନିକଟରେ ହିଁ ଏଇ ଝଡ଼ ବାତ୍ୟା ବର୍ତ୍ତମାନ ଗତକାଲି ସ୍ଥଳଭାଗକୁ ଅତିକ୍ରମ କରିଛି। ଏବଂ ଅତିକ୍ରମ କରିବା ପରେ ଯେଉଁ ପବନର ଯେଉଁ ତୀବ୍ରତା ଥିଲା, ସେଥିରେ ତ ଆପଣ କିଛି ନିଶ୍ଚୟ ଖବର ଦେଖୁଥିବେ, ନିଶ୍ଚୟ ଜାଣୁଥିବେ କି ଯେଉଁ ପଲାସା ରେଳ ସହର ରହିଛି ଆନ୍ଧ୍ରପ୍ରଦେଶର, ତା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏବଂ ତା ସହିତ ଯେଉଁ ବର୍ଷା ସେ କରେଇଛି, ଯେଉଁ ପ୍ରଚୁର ପରିମାଣର ବର୍ଷା ହେଇଛି, ତାର ବର୍ତ୍ତମାନ ପରିଣତ ଦେଖିବାକୁ ମିଳିଛି। ଯେଉଁ ଫ୍ଲାସ୍ ଫ୍ଲଡ୍ ଆସିଛି, ତାର ନଗ୍ନ ଚିତ୍ର ଆପଣମାନେ ଦେଖୁଛନ୍ତି କେମିତି ଯେଉଁ ଜାତୀୟ ରାଜପଥ, ଯେଉଁ ଜାତୀୟ ରାଜପଥରେ ସବୁଦିନ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଭାରୀ ଯାନଠୁ ଆରମ୍ଭ କରି ହାଲକା ଯାନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଏପଟେ ଯିବା ଆସିବା କରିଥାନ୍ତି, ଲକ୍ଷ ଲକ୍ଷ ଯାନ ଏପଟେ ଯିବା ଆସିବା କରିଥାଏ। ବର୍ତ୍ତମାନ ସେଇ ରାଜରାସ୍ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ନ୍ୟାସନାଲ ହାଇୱେ ରହିଛି, ଏତେ ପାଣି ତା ଉପରେ ରହିଛି, ପାଖାପାଖି 1.5 କିଲୋମିଟର 2 କିଲୋମିଟର ଧରି ପାଣି ରହିଛି ଏବଂ ଗାଡ଼ି ମଟର ସବୁ ଅଟକି ରହିଛି। ଏବଂ ଯାହା ସ୍ଥାନୀୟ
ଚିତ୍ର ସାମ୍ନାକୁ ଆସୁଛି ଦେଖିବାକୁ, ଆପଣ ଦେଖିପାରୁଥିବେ ଓଡ୍ରାଫ ଟିମ୍ କେମିତି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଛାତିଏ ଛାତିଏ ପାଣିରେ ବୁଡ଼ି ଗୋଟିଏ ବିପଦ ସଂକେତ ଅବସ୍ଥାରେ କେମିତି ଉଦ୍ଧାର କରୁଛନ୍ତି, ଗୋଟିଏ ସତର୍କତା ସହ କେମିତି ସେଇ ଯୋଉ ଗାଡ଼ିଟି ରହିଛି, ଗାଡ଼ିରୁ ଲୋକଙ୍କୁ ଉଦ୍ଧାର କରାଯାଉଛି, ତାକୁ ଦେଖି କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଗାଡ଼ି ଏମିତି ଜାତୀୟ ରାଜପଥ ଉପରେ ଯେଉଁ ପାଣି ଯେତେବେଳେ ଆସିଛି, ଯାହା ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁମାନେ ଫସିକି ରହିଥିଲେ ସେମାନେ ଯାହା କହିବା କଥା କି ସେମାନେ ରେଳବାଇର କର୍ମଚାରୀ ଏବଂ ରେଳବାଇର ମଧ୍ୟ ଯେଉଁ କ୍ଷତି ଘଟିଛି ତିତଲି ଆସିବା ପରେ ଯେଉଁ ରେଳବାଇର ଯେଉଁ ଟ୍ରାକ୍ ଗୁଡ଼ିକ ନଷ୍ଟ ହୋଇଛି, ସେମାନେ ସିଗ୍ନାଲ ମେଣ୍ଟେନର ଏବଂ ଯେଉଁ ସିଗ୍ନାଲ ଯେଉଁ ସ୍ଥାନରେ ଖରାପ ହୋଇଛି ସେହି ସ୍ଥାନରେ ତାକୁ ମରାମତି କରିବାକୁ ଯାଇଥିଲେ। ଏବଂ ସେଇ ଗାଡ଼ିରେ ଯେତେବେଳେ ସେମାନେ ଫେରୁଥିଲେ, ସେତିକି ବେଳେ ହିଁ ରାଜରାସ୍ତା ଉପରେ କିଛି ପରିମାଣର ପାଣି ଥିଲା ଏବଂ ସେମାନେ ଭାବିଥିଲେ ହୁଏତ ଯେଉଁ ଅଳ୍ପ ପାଣି ଅଛି ତା ଦେହରେ ତାଙ୍କ ଗାଡ଼ିଟି ଆରାମସେ ପଳେଇ ଆସିପାରିବ। କିନ୍ତୁ ତାପରେ ଯେତେବେଳେ ଗାଡ଼ିଟି ଅଧା ବାଟ ଯାଏଁ ଆସିଥିଲା, ସେ ଯେଉଁ ପାଣି ଜମିଛି, ମୁଁ ଯେଉଁ କଥା ଦେଖାଉଥିଲି, ପାଖାପାଖି 1 କିଲୋମିଟର 1.5 କିଲୋମିଟର ପର୍ଯ୍ୟନ୍ତ ପାଣି ଜମିକି ରହିଛି। ସେତେବେଳେ ସେମାନେ ଯେତେବେଳେ ଭାବିଥିଲେ କି ଅଳ୍ପ ପାଣି ଅଛି ପଳେଇ ଆସିବ, ସେତେବେଳେ ପାଣିର ଯେଉଁ ମାତ୍ରା ଥିଲା, ପାଣିର ଯେଉଁ ଗଭୀରତା ଥିଲା, ପାଣିର ଡେପ୍ଥ ବଢ଼ିବାରେ ଲାଗିଥିଲା, ପାଣିର ଉଚ୍ଚତା ବଢ଼ିବାରେ ଲାଗିଥିଲା ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଫସି ଯାଇଥିଲା। ତେଣୁ ସେମାନେ ବାଧ୍ୟ ହୋଇ ଗାଡ଼ି ଭିତରୁ ବାହାରିକି ସେଇ ଯେଉଁ ଗାଡ଼ି ଉପରେ ହିଁ ଠିଆ ହେଇଥିଲେ ଏବଂ ସାହାଯ୍ୟ ପାଇଁ ସେଠାରୁ କହିଥିଲେ। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେଇ ସ୍ଥାନୀୟ ଲୋକମାନେ ଏଇ ଜିନିଷ ଦେଖିବା ପରେ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ପୋଲିସକି ମଧ୍ୟ ଖବର ଦିଆଯାଇଥିଲା। ତେଣୁ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ସ୍ତରରେ ଓଡ଼ିଶାର ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି ସେମାନେ ଆସିକି ପହଞ୍ଚିଥିଲେ, କାରଣ ଅତି ଅନତି ଦୂରରେ ହିଁ ଓଡ଼ିଶାର ସୀମା ରହିଛି। ତେଣୁ ସେମାନେ ଆସି ପ୍ରାଥମିକ ପର୍ଯ୍ୟାୟରେ ଯାହା କୁହାଯାଉଛି କି ଉଦ୍ଧାର କରିବା ପାଇଁ ସେମାନଙ୍କୁ ଚେଷ୍ଟା କରାଯାଉଥିଲା ଏବଂ ଯେଉଁ 12 ଜଣ ଫସି ରହିଛନ୍ତି ବୋଲି କୁହାଯାଉଛି, ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 6 ଜଣଙ୍କୁ ଉଦ୍ଧାର କରାଯାଇଛି, ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ କି 12 ଜଣ ରେଲୱେ କର୍ମଚାରୀ ସେଠାରେ ଫସି ରହିଥିଲେ, ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ଏବଂ ସିଧାସଳଖ ଚିତ୍ର ମୁଁ କହିବି ପୁଣି ଥରେ ଦେଖିବା ପାଇଁ, ଆଉ ଯେଉଁ 6 ଜଣ ରହିଛନ୍ତି ତାଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ଉଦ୍ଧାର କରୁଛନ୍ତି। ସେଠାରେ ଏକ ପାୱାର ବୋଟ୍ ମାଧ୍ୟମରେ ସେମାନଙ୍କୁ ସେଠାରୁ ଅଣାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ବାତ୍ୟା କଥା କୁହାଯାଉଛି, ଯେଉଁ ବାତ୍ୟା ତିତଲିର ପ୍ରଭାବ କଥା କୁହାଯାଉଛି ଏବଂ ତାର ପ୍ରଭାବ ନେଇକରି ବିଭିନ୍ନ ସମୟରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି, ଓଡ଼ିଶା ସରକାରଙ୍କୁ କୁହାଯାଉଛି, ଓଡ଼ିଶାର ଗଣମାଧ୍ୟମକୁ କୁହାଯାଉଛି ଏବଂ ପାଣିପାଗ ବିଭାଗକୁ ମଧ୍ୟ କୁହାଯାଉଛି। ନିଶ୍ଚିତ ଭାବରେ ତାର ପ୍ରଭାବ ଆପଣ ଦେଖିପାରୁଥିବେ କେତେ ପ୍ରଭାବିତ ହେଇଛି ଓଡ଼ିଶାରେ। ଯଦିଓ ସେମିତି କିଛି ବିଶେଷ କ୍ଷୟକ୍ଷତି ହେଇନି, କିନ୍ତୁ ବର୍ତ୍ତମାନ ଯେଉଁ ଫ୍ଲାସ୍ ଫ୍ଲଡ୍ ଆସିଛି, ଯେଉଁ ବର୍ଷା ସେ କରିଥିଲା, ଯେଉଁ ଅତି ପ୍ରବଳ ବର୍ଷା ହୋଇଥିଲା, ତା ଫଳରେ ଓଡ଼ିଶାର ମଧ୍ୟ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ୟାର ଖବର ଆସୁଛି। ତା ସହିତ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଜଳସ୍ତର, ନଦୀ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଯେଉଁ ବର୍ଷା ହୋଇଥିଲା ତା ଫଳରେ ଓଡ଼ିଶାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଆନ୍ଧ୍ରପ୍ରଦେଶର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁ ଅଞ୍ଚଳରେ ତାର ବର୍ଷା ହେଇଛି ତିତଲି ପ୍ରଭାବରେ, ସେଇ ଅଞ୍ଚଳରେ ବର୍ତ୍ତମାନ ରାଜରାସ୍ତା ଉପରେ ଦେଖୁଛନ୍ତି ଯେଉଁ ନ୍ୟାସନାଲ ହାଇୱେ ରହିଛି, ଯେଉଁଠାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରିଥାଏ, ତାର ପରିସ୍ଥିତି ଆପଣ ଦେଖିପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ତିତଲି ବାତ୍ୟା ହୁଏତ ପଳେଇ ଯାଇଛି, କିନ୍ତୁ ତାର ଯେଉଁ ଛାପ ଛାଡ଼ି ଯାଇଛି, ତିତଲି ବାତ୍ୟାର ଯେଉଁ ଇଫେକ୍ଟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏହା କିଛି ଦିନ ପାଇଁ ଲାଗି ରହିବ। ସେଥିପାଇଁ ସରକାରଙ୍କ ପକ୍ଷରୁ, ଆନ୍ଧ୍ର ସରକାର କଥା କୁହନ୍ତୁ, ଓଡ଼ିଶା ସରକାରଙ୍କ କଥା କୁହନ୍ତୁ, ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା, ବ୍ୟାପକ ପଦକ୍ଷେପ ନିଆଯାଇଥିଲା। ତେଣୁ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି, ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି କି 12 ଜଣ ରେଳବାଇର କର୍ମଚାରୀ ଗୋଟେ ଟ୍ରକ୍ ଭିତରେ ଫସିକି ରହିଥିଲେ। ଯେତେବେଳେ ସେମାନେ ଯେଉଁ ରେଳବାଇର ଯେଉଁ କ୍ଷତି ହୋଇଛି, ରେଳ ଟ୍ରାକ୍ର ଯେଉଁ କ୍ଷତି ହେଇଛି ତାର ମରାମତି ପାଇଁ ଯାଇଥିଲେ ଏବଂ ଯେତେବେଳେ ଫେରୁଥିଲେ ସେତେବେଳେ ରାଜରାସ୍ତା ଉପରେ ପାଣି ପ୍ରବାହିତ ହେବା ଆରମ୍ଭ କରିଥିଲା। ପ୍ରଥମରୁ କମ୍ ପାଣି ଥିଲା, ତେଣୁ ସେମାନେ ଭାବିଥିଲେ ହୁଏତ ସେମାନେ କ୍ରସ୍ କରି ପଳେଇ ଆସିବେ, କିନ୍ତୁ ଯେତେବେଳେ ମଝି ମଝି ସ୍ଥାନରେ ପହଞ୍ଚିଥିଲେ ସେତେବେଳେ ହିଁ ପାଣିର ମାତ୍ରା ବଢ଼ିଥିଲା, ପାଣିର ଗଭୀରତା ବଢ଼ିଥିଲା ଏବଂ ପାଣିର ସୁଅ ମଧ୍ୟ ବଢ଼ିଥିଲା। ତେଣୁ ସେ ଗାଡ଼ି ଉପରେ ରହିକି ସାହାଯ୍ୟ ପାଇଁ ହାତ ହଲାଇଥିଲେ ଏବଂ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ଖବର ପାଇ ପ୍ରଥମେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏବଂ ଯେହେତୁ ସୀମା ସଂଲଗ୍ନ ସହର ଇଚ୍ଛାପୁରମ କଥା ଯଦି କହିବା,
ନିହାତି ରୂପେ ଭବାନୀ, ସେଇ ରେଳବାଇ କର୍ମଚାରୀଙ୍କୁ କେମିତି ଓଡ୍ରାଫ ଟିମ୍ ତାର ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ।
ବଡ଼ ସହର ଭାବରେ ଇଚ୍ଛାପୁର
ତେବେ ଭବାନୀ, ଆମ ସହିତ ଆପଣ ଯୋଡ଼ି ହୋଇଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କୁ ଫେରିବୁ। ଆପଣମାନେ ଦେଖିପାରୁଥିଲେ ଆନ୍ଧ୍ର ଓଡ଼ିଶା ବର୍ଡର ଯେଉଁ ରହିଛି ଇଚ୍ଛାପୁରମରେ କେମିତି ଏନ୍ଏଚ୍ ଉପରେ ଛାତିଏ ଛାତିଏ ପାଣି ଜମିଛି, ଗୋଟିଏ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଶହ ଶହ ଗାଡ଼ି ମୋଟର ମଧ୍ୟ ଅଟକି ରହିଛନ୍ତି, ଲୋକ ମଧ୍ୟ ଫସି ରହିଛନ୍ତି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଓଡ୍ରାଫ ଟିମ୍ ସେମାନଙ୍କୁ କେମିତି ଉଦ୍ଧାର କରୁଛି ତାର ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି।